ଢେଙ୍କିକୋଟ:କରୋନାରେ ମୃତ୍ୟୁବରଣ କଲେ ସୁଦର୍ଶନ ସେନାପତି। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର କୋଭିଡ ଡାକ୍ତରଖାନାରେ ଆଜି ଦିନ 9:30ରେ ଢେଙ୍କିକୋଟର ପାନପତ୍ର ବ୍ୟବସାୟୀ ସୁଦର୍ଶନ ସେନାପତି, 58, କୋଭିଡରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି। 2 ଦିନ ତଳେ ଛାତି ଯନ୍ତ୍ରଣା ଓ ଅକ୍ସିଜେନ୍ କମିଯିବାରୁ ପରିବାର ଲୋକେ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ କୋଭିଡ ଟେଷ୍ଟ ପରେ ତାଙ୍କୁ କୋଭିଡ ହୋଇଥିବା ଜାଣି କୋଭିଡ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଥିବା ଅବସ୍ଥାରେ ଆଜି ତାର ମୃତ୍ୟୁ ହୋଇଥିବା ପରିବାର ଲୋକେ ଖବର ପାଇଥିଲେ। କୋଭିଡ ଡାକ୍ତରଖାନାରେ ତାର ଶବ ସତ୍କାର ହୋଇଛି। କୋଭିଡରେ ଢେଙ୍କିକୋଟ ଅଞ୍ଚଳରେ ଏହାକୁ ମିଶାଇ ଚାରି ଜଣ ମୃତ୍ୟୁବରଣ କଲେଣି। Bureau report, KD news Odia.